ତ ଏବେ ଏଇ ଭିଡ଼ିଓ ବନେଇବାର କିଛି ଇରାଦା ନଥିଲା, କିନ୍ତୁ ଏଇ ଭିଡ଼ିଓଟା ବନେଇବାକୁ ପଡ଼ିଲା, କାହିଁକି ନା ଯେଉଁ ମୋର ଲାଷ୍ଟ ଭିଡ଼ିଓ ଥିଲା, ଯାହା ଲାଷ୍ଟ ସର୍ଟ ଅପଲୋଡ଼ କରିଥିଲି, ତ ବହୁତ ଜଣେ କମେଣ୍ଟ କରିଥିଲେ ଆଣ୍ଡ ଜାଣିବାକୁ ଚାହୁଁଥିଲେ କି ଯେଉଁ ଭିଡ଼ିଓ, ଯେଉଁ ଆଲବମଟା ଏବେ ଆସିଛି ନୂଆରେ, ତାହା କେମିତି ପ୍ରକାର ହେଇଛି। ବହୁତ ଜଣ ପଚାରିଲେ, କିଏ ଫୋନ୍ କରିକି ପଚାରିଲା, କିଏ ମେସେଜରେ ପଚାରିଲା। ତ ସେଥିପାଇଁ ଏ ଭିଡ଼ିଓଟା ମୋତେ ବନେଇବାକୁ ପଡ଼ିଲା ଅର୍ଜେଣ୍ଟଲି। ତ ଟିକେ ଭୁଲ ଭାଲ ହେଇଥାଇପାରେ ଏଇ ଭିଡ଼ିଓରେ, କାହିଁକିନା ବହୁତ ହି ଅର୍ଜେଣ୍ଟଲି, ମାନେ କାଲି ମୁଁ ଆଲବମଟା କାଲି ଆସିଛି ଆଣ୍ଡ ଆଜି ମୁଁ ଫଟାଫଟ ଭିଡ଼ିଓ ବନଉଛି। ତ କିଛି ପ୍ଲାନିଂ ନଥିଲା, ଜଷ୍ଟ ବହୁତ ଜଣ କମେଣ୍ଟ କରିଥିଲେ, ସେଥିପାଇଁ ଭିଡ଼ିଓଟା ବନଉଛି। ଆପଣ ଦେଖନ୍ତୁ। ତ ଏଜ୍ ୟୁଜୁଆଲ ଆପଣ ଜାଣିଥିବେ, ଗୋଟେ କ୍ୟାଲେଣ୍ଡର ଆମେ ଫ୍ରି ଦଉଛୁ, ଠିକ ଅଛି? କ୍ୟାଲେଣ୍ଡର ଫ୍ରି ଦିଆଯାଉଛି, ଠିକ ଅଛି? ଟୁ ସିଟ୍ସର କ୍ୟାଲେଣ୍ଡର ଆସୁଛି ହାଇଲି ଗ୍ଲୋସିରେ। ସାଇଜ୍ ଆପଣ ଦେଖିପାରୁଥିବେ, ଠିକ ଅଛି? 18 inches long and 12 inches wide। ତ ଏଇ ଆଲବମ୍, ଏଇ କ୍ୟାଲେଣ୍ଡରଟା ଦିଆଯାଉଛି ଫ୍ରି, ଆବସୋଲ୍ୟୁଟଲି ଫ୍ରି। ତ ଏବେ ଯୋଉ ଆମର ନୂଆ ଆଲବମ୍ ଆସିଛି, ତା ଦେଖନ୍ତୁ, କଭର ଟିକେ ଅଲଗା ଡିଜାଇନ ହେଇଛି। ମାନେ ଆପଣ ଯଦି ମୋର ଲାଷ୍ଟ ସବୁ ଆଲବମ୍ ଦେଖିଥିବେ, ତ ତାର ପ୍ଲେନ୍ କଭର ଦିଆଯାଉଥିଲା ବ୍ୟାଗ୍। ତ ଆଇରେ ଟିକେ ଅଲଗା ଟାଇପର ବ୍ୟାଗ୍ ଦିଆଯାଇଛି। ଡିଟେଲ ତ ଆପଣଙ୍କୁ ଦେଖେଇଲି। ତ ଏବେ ଦେଖନ୍ତୁ, ଆଲବମର କଭର ବି ଅଲଗା ଅଛି। ତ ସେଥିପାଇଁ ଏ ଭିଡ଼ିଓଟା ମୋତେ ବନେଇବାକୁ ପଡ଼ିଲା। ତ ଚାଲନ୍ତୁ ଡିଟେଲରେ ଦେଖିବା କେମିତି କ'ଣ ଆଲବମ୍ ଆସିଛି, କେମିତି ସବୁ ହେଇଛି, କ'ଣ କ'ଣ ଆମେ ଦଉଛୁ, paper quality and each and everything ଡିଟେଲରେ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଣ୍ଡ ମୁଁ ଆପଣଙ୍କୁ ଦେଖେଇବି ଆଲବମଟି, ଯେଉଁ ନୂଆ ଆଲବମ୍ ଆମ ପାଖରେ ଏବେ ଆସିଛି, ତାହା କେମିତି ଅଛି। ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଟିକେ ଡିଫରେଣ୍ଟ ଆଲବମ୍, ମାନେ ଯେଉଁ ଆଗରୁ ଆପଣଙ୍କୁ ଆଲବମ୍ ଦେଖାଉଥିଲି ତାଠୁ ଅଲଗା ଅଛି। ତ ତିନିଟି ଆଲବମ୍ ଆସିଛି, ତ ତିନୋଟି ତ ଆପଣଙ୍କୁ ଦେଖେଇ ପାରିବିନି ଏବେ। ଚାଲନ୍ତୁ ଫାର୍ଷ୍ଟ ଆଲବମ୍ ଦେଖିବା ଏବଂ ମୁଁ ଡିଟେଲରେ ଦେଖେଇବି ଏଠି କ'ଣ କ'ଣ ୟୁଜ୍ ହେଇଛି। ଦେଖନ୍ତୁ, ଏଇଠି ଯେଉଁ କଭର ଅଛି, ଆପଣ ଦେଖିପାରୁଥିବେ ଏଇ କଭରରେ ଗୋଟେ ନର୍ମାଲ ଫଟୋ ଦିଆହେଇଛି। ତ ଏଇ ଫଟୋ ଜାଗାରେ ଆମେ ଏକ୍ରିଲିକ୍ର ଫ୍ରେମ୍ ବି ଦେଇପାରିବା, ମାନେ କାଚର। ତାହାର ବଜେଟ୍ ଟିକେ ଏକ୍ସଟ୍ରା ହେବ। ଏଇଟା ନର୍ମାଲ ଫଟୋ, ବ୍ୟାଗ୍ ଉପରେ ବି ଫଟୋ ଦିଆହେଇଛି। ପୂର୍ବରୁ ଆପଣ ଦେଖୁଥିବେ ନର୍ମାଲ ବ୍ୟାଗ୍ ଦିଆହେଉଥିଲା, କିନ୍ତୁ ଏଇଥର ଟିକେ ଭଲ କ୍ୱାଲିଟିର ବ୍ୟାଗ୍ ଦିଆଯାଇଛି ଆଣ୍ଡ ବ୍ୟାଗ୍ ଉପରେ ଫଟୋ ଗୋଟେ ଦିଆଯାଇଛି। ତ ସବୁ ବଜେଟ୍ର ଅଲଗା ଅଲଗା ଅଛି। ତ ଯିଏ 50,000ର ବୁକ୍ କରୁଛନ୍ତି ତାଙ୍କର ଆଲବମ୍ ଅଲଗା ହେବ, ଯିଏ 30,000ର ବୁକ୍ କରୁଛନ୍ତି ତାଙ୍କ ଆଲବମ୍ ଅଲଗା ହେବ। ତ ଏଇଟା ହେଉଛି ଆମର କଭର ପେଜ୍, ଦେଖିପାରୁଥିବେ, 12 into 18 size। 13 into 40 ବି ଗୋଟେ ଅଛି, ସରି, 14 into 40 ବି ଗୋଟେ ଅଛି। କିନ୍ତୁ ଏବେ ଯେଉଁଟା ଦେଖାଉଛି ଆପଣଙ୍କୁ, ଏଇଟା ହେଉଛି 12 into 36। ଦେଖିପାରୁଥିବେ, ଏଇଟା ହେଉଛି କଭର ଫଟୋ, ସାଇଡ଼୍ରେ ଦିଆଯାଇଛି ରେକ୍ସିନ୍, ଠିକ୍ ଅଛି? ଫୁଲ୍ କଭର ଫଟୋ ବି ଦେଇ ହେବ। ତ ଏଇଟା ଟିକେ ଡିଫରେଣ୍ଟ ଟାଇପ୍ର ଆଲବମ୍ ଅଛି, ମାନେ ଟିକେ ବଜେଟ୍ ଟିକେ ଅଧିକ ଥିଲା, ତ ଏଇଠି ରେକ୍ସିନ୍ ଦିଆଯାଇଛି, କାହିଁକି ଟିକେ ଷ୍ଟ୍ରଙ୍ଗ ରହିବ। ରେକ୍ସିନ୍କୁ ଦେଖନ୍ତୁ କେମିତି ଷ୍ଟିଚ୍ ହେଇଛି। ଆଲବମ୍ ଯେଉଁ ଦେଖିବେ କଭର ପେଜ୍ଟା, କଭର ପେଜ୍ ଦେଖନ୍ତୁ କେତେ ମୋଟା ଅଛି। କଭର ପେଜ୍ ଆପଣ ଦେଖିପାରୁଥିବେ କେମିତି ମୋଟା ହେଇକି ଅଛି। ତ ଏଇଟା ପୁରା ଷ୍ଟ୍ରଙ୍ଗ ରହିବ ଏଇ କଭର ପେଜ୍। ଗୋଟେ କ୍ୟାଲେଣ୍ଡର ଏଜ୍ ୟୁଜୁଆଲ ଫ୍ରି ଦିଆଯାଉଛି ଗୋଟେ calendar। Paper quality non tearable glossy use ହେଇଛି। ପେପର କ୍ୱାଲିଟି ସବୁ ନନ୍ ଟେରେବଲ୍ ଗ୍ଲୋସି ୟୁଜ୍ ହେଇଛି, ଆପଣ ଦେଖିପାରୁଥିବେ, କ୍ୱାଲିଟି ଦେଖିପାରୁଥିବେ। ନନ୍ ଟେରେବଲ୍ ମାନେ ଚିରା ଫଟା ହେବାର ଚାନ୍ସ ହିଁ ନାହିଁ। ଆପଣ ତାକୁ ଯେତେ ମୋଡ଼ନ୍ତୁ, ଯେତେ ୟୁଜ୍ କରନ୍ତୁ, ଏଇ ଫଟୋ କେବେ ଚିରିବ ନାହିଁ, ଠିକ୍ ଅଛି? ଦେଖନ୍ତୁ, ଗ୍ଲୋସି ଆପଣ ଦେଖିପାରୁଥିବେ, କ୍ୱାଲିଟି ସବୁ ନନ୍ ଟେରେବଲ୍ ଗ୍ଲୋସି ଦିଆଯାଇଛି। ଫଟୋ ଦେଖିପାରୁଥିବେ। ତ ଏମିତି ଆଲବମ୍ ଅଛି। ଆଉ ଗୋଟେ ଆଲବମ୍ ଆପଣଙ୍କୁ ଦେଖେଇବି, କାହିଁକି ନା ତାରେ ଏମ୍ବୋସ୍ କରାହେଇଛି। ଏମ୍ବୋସିଂଟା ଦେଖିବା ଟିକେ ନିହାତି ଦରକାର, ତାହେଲେ ହିଁ ଆପଣ ଜାଣିପାରିବେ ଏମ୍ବୋସିଂ ବିଷୟରେ। ଏଇ ଆଲବମ୍ଟା ଦେଖନ୍ତୁ, ବହୁତ ହେଭି ଅଛି ଆଲବମ୍ ଯାକ, ଯେହେତୁ ପେପର କ୍ୱାଲିଟି ଆଣ୍ଡ କଭର ବହୁତ ମୋଟା ଦିଆହେଇଛି, ସେଥିପାଇଁ ବହୁତ ହେଭି ଅଛି ଆଲବମ୍ଟା। ଆରାଉଣ୍ଡ I guess 5 kg ଉପରେ ତ ଥିବ। ତ ଏଇଟା ଉପରେ ରହିଲା ଫଟୋ ଫ୍ରେମ୍, ବ୍ୟାଗ୍ ସହିତ ଫ୍ରେମ୍। ଏଇଟା ଦେଖନ୍ତୁ, ବହୁତ ହି ହେଭି।
ଆପଣ ଦେଖିପାରୁଥିବେ, ଦେଖିଲେ ଜାଣିପାରିବେ ସାଇଜ୍। ଦେଖନ୍ତୁ କିପରି ସାଇଜ୍ ଅଛି ୟାର। ଏଇଟା ରହିଲା କଭର ପେଜ୍, ସେମ୍ ରେକ୍ସିନ୍ ମଡେଲ, ରେକ୍ସିନ୍ ମଡେଲର କଭର ପେଜ୍। ଆଣ୍ଡ ଏଇଠି ଦେଖନ୍ତୁ, ଗୋଟେ ଏମ୍ବୋସିଂ ଦିଆଯାଇଛି। ଫାର୍ଷ୍ଟ ପେଜ୍ 3D embossing, ମାନେ ଟଚ୍ କଲେ ଫିଲ୍ ହେବ ଯେଉଁ ଡ୍ରେସଟା, ଯେଉଁ ଏ ପୁଅ ଯେଉଁ ଡ୍ରେସ୍ ପିନ୍ଧିଛି, ତା କମ୍ପ୍ଲିଟଲି ଫିଲ୍ ହେବ। ଏମ୍ବୋସିଂ ଦିଆଯାଇଛି। ଫାର୍ଷ୍ଟ ପେଜ୍ ଦେଖନ୍ତୁ, ଭେଲଭେଟ୍ କଭର, ଭେଲଭେଟ୍ରେ embossing। Then again non tearable glossy। କାମ ଯେଉଁ ହେଇଛି, ବଜେଟ୍ ଅନୁସାରେ କାମ ହେଇଛି। ଆପଣ ଯେମିତି ବଜେଟ୍ ଆପଣଙ୍କର ଥିବ, ତା ଅନୁସାରେ ଆଲବମ୍ଟି ଡିଜାଇନ୍ ହେବ। ଦେଖିପାରୁଥିବେ ଆଲବମ୍ର ସବୁ ଡିଜାଇନିଂ, ସବୁ ଆଲବମ୍ର ଡିଫରେଣ୍ଟ ଡିଜାଇନ୍। ଆପଣ ଯେଉଁ ଫାର୍ଷ୍ଟ ଆଲବମ୍ ଦେଖିବେ, ତାର ଡିଜାଇନ୍ ଅଲଗା ଥିଲା, ଏଇ ଆଲବମ୍ର ଡିଜାଇନ୍ ଅଲଗା। ଡିଜାଇନକୁ ଆମେ କେବେ ବି ରିପିଟ୍ କରୁନୁ, ସବୁ ଅଲଗା ଅଲଗା ଡିଜାଇନ୍ ଦିଆଯାଉଛି। ଦେଖିପାରୁଥିବେ, ବହୁତ ହି ବଢ଼ିଆ ହେଇଛି ଆଲବମ୍। ତ ଦେଖନ୍ତୁ, ଏଇଠି ଗୋଟେ ଅଲଗା ଟାଇପ୍ର ପେଜ୍, ଏଇଟା ମେଟ୍ ପେଜ୍, ଏଇଠି ଗ୍ଲସି ଅଛି, ଏଇଟା ମେଟ୍ ଅଛି। ଦେନ୍ ଏଇଠି ଦେଖନ୍ତୁ, ଏମ୍ବୋସିଂ ଆଉ ଗୋଟେ ମଝିରେ ଦିଆଯାଇଛି ଏମ୍ବୋସିଂ, 3D embossing। ଆପଣ ଜାଣିପାରୁଥିବେ, କ୍ୟାମେରାରେ ଟିକେ ଅଲଗା ଅଛି। ଠିକ୍ ଅଛି, ଏଇଟା ବି ନନ୍ ଟେରେବଲ୍। ତ ଏଜ୍ ୟୁଜୁଆଲ୍ ଏଥିରେ ବି ଗୋଟେ କ୍ୟାଲେଣ୍ଡର ଦିଆଯାଇଛି। ତ ଆଲବମ୍ ଆପଣ ସବୁ ଦେଖି ସାରିଲେ କେମିତି ହେଇଛି, କ'ଣ ହେଇଛି। ତ ଏମିତି ଯଦି ଆପଣ ଆଲବମ୍ ଡିଜାଇନ କରିବାକୁ ଚାହୁଁଛନ୍ତି, ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ୟା ଫିର୍ ଯଦି ଆପଣଙ୍କର ୱେଡିଂ ପ୍ରୋଗ୍ରାମ ଅଛି, ୟା ଫିର୍ ବର୍ଥଡେ, ୟା ଫିର୍ ଏନି ଅଦର ଓକେଜନ ଅଛି, ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ। Best price, best possible price ଯାହା ବି ଅଛି, ଆମେ ଦେବାକୁ ଚେଷ୍ଟା କରିବୁ। ବଟ୍ ଦେଖନ୍ତୁ, ଗୋଟେ ହିଁ କଥା ମନେ ରଖିଥିବେ, ବଜେଟ୍ ଅନୁସାରେ କାମ ହବ। ମାନେ ଯୋଉ 50,000, 60,000 ଲୋକ ବୁକ୍ କରୁଛନ୍ତି, ତାଙ୍କୁ ଯୋଉ ଟାଇପ୍ର ଜିନିଷ ମିଳୁଛି, ତାହା 30,000ରେ ଦେବା ପସିବଲ ହିଁ ନୁହଁ। ତ ବଜେଟ୍ ଅନୁସାରେ କାମ ହବ, ବଟ୍ ଯେତିକି ବି ଆପଣ ବଜେଟ୍ ଥାଉ, ଏମିତି ନାହିଁ କି 50,000 ହେଲେ ହିଁ କାମ ହବ। 25,000, 30,000 ବି କାମ ହବ, ବଟ୍ କାମର ଡିଫରେନ୍ସ ଆସିବ। ତ ଦେଖନ୍ତୁ, ଆପଣଙ୍କ ବଜେଟ୍ ଅନୁସାରେ ଡିସ୍କସ୍ କରନ୍ତୁ, କଲ୍ କରନ୍ତୁ ଆମକୁ। ନମ୍ବର ତ ତଳେ ଆସୁଥିବ, କଲ୍ କରନ୍ତୁ ଆଣ୍ଡ ପଚାରନ୍ତୁ କେମିତି କ'ଣ, ମାନେ କୋଉ ଟାଇପ୍ର ଆଲବମ୍ ଡିଜାଇନ କରିହବ। ଆପଣଙ୍କ ବଜେଟରେ, ଆପଣଙ୍କ ପ୍ଲେସ୍ରେ ଆମେ ପହଞ୍ଚେଇ ଦେବୁ ଆଲବମ୍, ତାହା ବି ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ। ଆଣ୍ଡ ଯଦି ଆପଣଙ୍କ ବାହାଘର ଆସୁଛି, ୟା ଫିର୍ ବ୍ରତଘର, ୟା ଫିର୍ ବର୍ଥଡେ, ୟା ଫିର୍ ଘର ପ୍ରତିଷ୍ଠା, ଏନି କାଇଣ୍ଡ ଅଫ୍ ଓକେଜନ ଯଦି ଆପଣଙ୍କ ଘରେ ଅଛି, ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ, ବୁକ୍ କରନ୍ତୁ ଆପଣଙ୍କର ଫଙ୍କସନ୍। ଫଙ୍କସନ୍ ବୁକ୍ କଲା ପରେ ଆପଣ ଜାଣିପାରିବେ ଆମର କ୍ୱାଲିଟି କ'ଣ। ମାନେ ଫଟୋ କ୍ୱାଲିଟି ମୁଁ କହୁନି, ମେମୋରିସ୍ ଆମେ କେମିତି କ୍ୟାପଚର କରୁଛୁ, ତାହା ବି ଆପଣ ଦେଖିବେ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଦେଖିବେ। ତ ଜଲ୍ଦି ହଁ କଣ୍ଟାକ୍ଟ କରନ୍ତୁ। ଆଣ୍ଡ ଯଦି ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଦେଖନ୍ତୁ, ଆପଣ ସେୟାର କଲେ ହିଁ ଆଗକୁ ପହଞ୍ଚିବ ଆଣ୍ଡ ମୋତେ ମୋଟିଭେସନ ମିଳିବ ଏମିତି ବହୁତ ସାରା ଭିଡ଼ିଓ ଆଣିବା ପାଇଁ। Till then, have a nice day, see you all, take care, Jay Jagannath.